ରୋଚକ ମୋଡ଼ରେ ପହଞ୍ଚୁଛି ବିହାର ରାଜନୀତି ଆଉ ପଲଟୁରାମ ନୀତିଶ ପୁଣି ଥରେ ପଲଟି ଯାଇଛନ୍ତି। ଇଏ ସିଟ୍ ସେୟାରିଂ ଅଙ୍କ ଛିଡୁ ଛିଡୁ ପ୍ରାର୍ଥୀ ଘୋଷଣା ଆରମ୍ଭ ହେଉ ହେଉ ନିଜର ଅସଲ ରଙ୍ଗ ପୁଣି ଥରେ ଦେଖାଇବା ଆରମ୍ଭ କରିଛନ୍ତି ନୀତିଶ କୁମାର। କାରଣ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଜେଡିୟୁ ପକ୍ଷରୁ ସିଟ୍ ଘୋଷଣା କରାଯାଇଛି। ପାଖାପାଖି 57ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଜେଡିୟୁ ଏବଂ ଇଏ ଆଶ୍ଚର୍ଯ୍ୟର ବିଷୟ ଯେ 57 ସିଟ୍ ଭିତରେ 4ଟି ରହିଛି ଏଲଜେପି ବା ଚିରାଗ ପାସୱାନଙ୍କ ଦଳକୁ ମିଳିଥିବା ଆସନରେ ପ୍ରାର୍ଥୀ ଘୋଷଣା କରିଦେଇଛି ଜେଡିୟୁ। ଯଦି ଦେଖିବାକୁ ଯିବା, ଲଗାତାର ଭାବରେ ଇଏ ବିବାଦ ଚାଲି ରହିଥିଲା, ମାରାଥନ ବିତର୍କ ହେଉଥିଲା, ମାରାଥନ ବୈଠକ ହେଉଥିଲା, ଆଉ ସବୁ ପରେ ଶେଷରେ ଯେ ନିର୍ବାଚନ ପ୍ରଭାରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ଇଏ କଥା ଘୋଷଣା କରିଥିଲେ, ଇଏ କଥା ସାମ୍ନାକୁ ଆଣିଥିଲେ ଯେ ପ୍ରକୃତରେ ସିଟ୍ ସେୟାରିଂର ଅଙ୍କ ଏନଡିଏର ଦଳଗୁଡ଼ିକ ଭିତରେ ଶେଷ ହୋଇସାରିଛି। ଅର୍ଥାତ୍ ବିହାର ନିର୍ବାଚନରେ ଏନଡିଏ ବର୍ତ୍ତମାନ ସଂଗଠିତ। ଇଏ ଯଦି ସୂଚନା, ଇଏ ସଂକେତ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଭିତରେ ଯେଉଁ କନ୍ଦଳ ରହିଛି, ଯେଉଁ ଅନ୍ତଃକନ୍ଦଳ, ତା ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଘୋଷଣା ହିସାବରେ ଉଭୟ ବିଜେପି ଏବଂ ଜେଡିୟୁ 101ଟି ଲେଖାଏଁ ସିଟ୍ରେ ଲଢ଼ିବାକୁ ରାଜି ହୋଇଥିବା ବେଳେ ଏଲଜେପି, ଯାହାକି ରହିଛି ଚିରାଗ ପାସୱାନଙ୍କର ଦଳ, ରାମବିଳାସ ପାସୱାନଙ୍କର ଏଲଜେପି, ସେଥିରେ 29ଟି ସିଟ୍ ସେମାନଙ୍କୁ ମିଳିଥିଲା। ଏବଂ ଆରଏଲଏମ୍ ଏବଂ ଏଚଏମ୍, ଇଏ ଯେଉଁ ଦୁଇଟି ଦଳ, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଏବଂ ଏଚଏମ୍, ଇଏ ଦୁଇ ଦଳକୁ ମଧ୍ୟ 6ଟି ଲେଖାଏଁ ସିଟ୍ ଦିଆଯାଇଥିଲା। ଏବଂ ଯଦି ଦେଖିବାକୁ ଯିବା, ଏକ ପ୍ରକାର ଜେଡିୟୁର ସିଟ୍ ସଂଖ୍ୟା କମିଛି ଗତ ନିର୍ବାଚନ ପୂର୍ବଠାରୁ। ଏବଂ ଯଦି ଦେଖିବାକୁ ଯିବା, ଜେଡିୟୁର ସିଟ୍ ସଂଖ୍ୟା କମିଥିଲା ଗତ ନିର୍ବାଚନ ଅପେକ୍ଷାରେ, କିନ୍ତୁ ବର୍ତ୍ତମାନ ସମୟରେ ପଲଟୁରାମ ନୀତିଶ ନିଜର ରଙ୍ଗ ଦେଖାଇ ଦେଇଛନ୍ତି ଏବଂ ଜେଡିୟୁ ପକ୍ଷରୁ ଯେତେବେଳେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି, ସେତେବେଳେ ଚିରାଗ ପାସୱାନଙ୍କ ଏଲଜେପିକୁ ମିଳିଥିବା 4ଟି ସିଟ୍ ରହିଥିବାର କଥା ସାମ୍ନାକୁ ଆସୁଛି। ଯେତେବେଳେ ଇଏ ସିଟ୍ ସେୟାରିଂର ଅଙ୍କ ଛିଡୁନଥିଲା, ସେତେବେଳେ ପାଖାପାଖି 8ଟି ସିଟ୍ର କଥା ଆସିଥିଲା, ଯେଉଁଠାରେ କି ଅଙ୍କ ଛିଡୁନି, ଯାହାକୁ ନେଇକି ଇଏ ପୁରା ବିବାଦ, ଇଏ କଥା ବି ସାମ୍ନାକୁ ଆସିଥିଲା। ଏବଂ ସେ ସିଟ୍ ଗୁଡ଼ିକ ଥିଲା ଗାଇଘାଟ, ରାଜଗିରି, ସୋନବର୍ଷା, ଏକମା, ମଖଦୁମପୁର, ବୋଧଗୟା ଆଉ ମହୁଆ। ଇଏ ଏତକ ସିଟ୍କୁ ନେଇକି ଏଚଏମ୍, ଜେଡିୟୁ ଏବଂ ଏଲଜେପି, ଇଏ ତିନି ଦଳ ଭିତରେ ବେଶ ସମସ୍ୟା ଦେଖାଦେଇଥିଲା, ବେଶ ବିବାଦ ଦେଖାଦେଇଥିଲା। ଯଦିଓ ଇଏ ବିବାଦକୁ ଛିଣ୍ଡେଇବାକୁ ସକ୍ଷମ ହୋଇଛନ୍ତି, ଏଭଳି କିଛି ସଂକେତ ଦେଇଥିଲା ଏନଡିଏ, କିନ୍ତୁ ସେ ବିବାଦ ଛିଣ୍ଡିନି, ଏକଥା ସ୍ପଷ୍ଟ ହେଉଛି। କାରଣ ଆଜି ଯେତେବେଳେ ନୀତିଶ କୁମାରଙ୍କ ପାର୍ଟି ଜେଡିୟୁ ପକ୍ଷରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି, ଏଥିରେ 4ଟି ଏଭଳି ଆସନ ସାମିଲ ଅଛି ଯାହାକି ଚିରାଗ ପାସୱାନଙ୍କୁ ମିଳିଥିବା ସେଇ 29ଟି ଆସନ ଭିତରେ ସାମିଲ ରହିଛି। ଏବଂ ଏ ଆସନ ଗୁଡ଼ିକ ହେଉଛି ରାଜଗିରି, ସୋନବର୍ଷା, ଏକମା ଆଉ ମରୱା। ଇଏ ସେଇ 4ଟି ଆସନ ଯେଉଁଥିରେ ରାମବିଳାସ ପାସୱାନଙ୍କର ଏଲଜେପି ବା ଯାହାକୁ କୁହାଯାଉଛି ବର୍ତ୍ତମାନ ଚିରାଗ ପାସୱାନଙ୍କର ଦଳ, ତାଙ୍କୁ ମିଳିଥିଲା ପ୍ରାର୍ଥୀ ଦେବା ପାଇଁ। କିନ୍ତୁ ସିଏ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବର୍ତ୍ତମାନ ନୀତିଶ କୁମାର ସାମ୍ନାକୁ ଆସୁଛନ୍ତି, ଜେଡିୟୁର ମୁଖ୍ୟ, ଏବଂ ଏକ ପ୍ରକାର ପ୍ରାର୍ଥୀ ଘୋଷଣା କରି ଏନଡିଏ ସହିତ ଯେଉଁ ଡିଲ୍ ହୋଇଥିଲା, ସେ ଡିଲ୍ରୁ ପଲଟି ଯାଇଥିବାର କଥା ସ୍ପଷ୍ଟ ହେଉଛି। ଇଏ ପ୍ରାର୍ଥୀଙ୍କର କଥା ଯଦି ଦେଖିବାକୁ ଯିବା, ଜେଡିୟୁ ଟିକେଟରେ ସୋନବର୍ଷାରୁ ପ୍ରାର୍ଥୀ ହେଉଛନ୍ତି ରତ୍ନେଶ ସଦା, ରାଜଗିରିରୁ ପ୍ରାର୍ଥୀ ହେଉଛନ୍ତି କୌଶଲ କିଶୋର, ଏକମାରୁ ଧୁମଲ ସିଂ ଏବଂ ମୋରୱାରୁ ବିଦ୍ୟାସାଗର ନିଶାନ୍ତ। ଏ ଚାରି ଜଣଙ୍କୁ ବର୍ତ୍ତମାନ ରାଜନୀତି ମଇଦାନକୁ ଓହ୍ଲାଇବା ପରେ ନୀତିଶ କୁମାର ନିଜର ସ୍ପଷ୍ଟ ରଙ୍ଗ ଦେଖାଇ ସାରିଛନ୍ତି। ପ୍ରକୃତରେ ଇଏ ପ୍ରାର୍ଥୀଙ୍କର ନାଁକୁ ସେ ଫେରାଇ ନେଉଛନ୍ତି। ଇଏ ସିଟ୍ ଗୁଡ଼ିକ ରାମବିଳାସ ପାସୱାନଙ୍କର ଏଲଜେପି ବା ଚିରାଗ ପାସୱାନଙ୍କୁ ହସ୍ତାନ୍ତର କରାଯାଉଛି ନା ଏନଡିଏର ସମୀକରଣ ପୁଣି ଥରେ ବିବାଦୀୟ ମୋଡ଼କୁ ଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।